ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JNT Gems and Jewellery.
ଲଗାଣ ବର୍ଷା ପରେ ବଢ଼ିଲା ବନ୍ୟା ଆଶଙ୍କା। ବିପଦ ସଂକେତ ଉପରେ ଜଳକା ନଦୀ। ସେପଟେ ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗ କହିଲା, 2 ଦିନ ପ୍ରବଳ ବର୍ଷିବ। ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ମହାନଦୀ। ହୀରାକୁଦରେ ଖୋଲିଲା ଆଉ ଚାରିଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ। ତଳମୁଣ୍ଡରେ ସତର୍କ ରହିବାକୁ ପରାମର୍ଶ। ଫୋକସରେ ମୟୂରଭଞ୍ଜ ଜିଲ୍ଲା। କିଛି ସମୟ ପରେ ରାସଗୋବିନ୍ଦପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ଉପକୃତ ହେବେ ତିନିଟି ଜିଲ୍ଲାର ହଜାର ହଜାର ଚାଷୀ। ଭାଙ୍ଗିଦେଲେ ଟେଣ୍ଟ, ତଥାପି ଅଟଳ। ବ୍ରହ୍ମପୁର ଦେଶୀ ବେହେରା ସାହିରେ ହକ୍ ପାଇଁ ଦୀପିକାଙ୍କ ଧାରଣା ଜାରି। ଗତକାଲି ଉଭୟ ପକ୍ଷ ଯାଇଥିଲେ ଥାନା। ବିହାରରେ ଥମୁନି ମଦ ମୃତ୍ୟୁ। ଛାପ୍ରାରେ ବିଷାକ୍ତ ମଦ ପିଇ 24 ଘଣ୍ଟାରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପୋଲିସର ତନାଘନା। କିଛିଦିନ ତଳେ 13 ଜଣଙ୍କ ଜୀବନ ନେଇଥିଲା ବିଷାକ୍ତ ମଦ। ନ୍ୟୁଜିଲାଣ୍ଡ କ୍ରିକେଟରେ ଝଡ଼। ଅବସର ପରେ ସାଥୀ ଖେଳାଳିଙ୍କ ବିରୋଧରେ ବର୍ଣ୍ଣ ବୈଷମ୍ୟ ଅଭିଯୋଗ ଆଣିଲେ ରସ୍ ଟେଲର। କହିଲେ, ଖେଳୁଥିବା ବେଳେ ଡ୍ରେସିଂ ରୁମ୍ରେ କମେଣ୍ଟ କରୁଥିଲେ। ଏବଂ ଦେଶ ପାଳନ କରୁଛି ଆଜାଦିର ଅମୃତ ମହୋତ୍ସବ। ସଜେଇ ହେଲା ଗୁଜରାଟର ସୋମନାଥ ମନ୍ଦିର। ତ୍ରିରଙ୍ଗା ଆଲୋକରେ ଝଲସିଲା। ଦେଖିବାକୁ ମିଳିଲା ଅପୂର୍ବ ମନୋରମ ଦୃଶ୍ୟ।